ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରଥଗଡ଼ା ଛକର ବିପି ଜେରକ୍ସର ଏରା 5 ନମ୍ବର ୱାର୍ଡରୁ କହୁଛି।
ମୋର କଣ ଗଲା? ମୋ ଟୋଟାଲି ବାଇଡାଟା ଦରକାର ନାହିଁ।
ଆଉ
ଆଗେ କୁହ ତମ ନାଁ କଣ?
ଆଜ୍ଞା, ମୋ ନା ପବନ, ବାପା ନା ଛବନ, ଦାଦା ନା ପଦନ, ମା ନା ପବନୀ, ଶାଶୁ ନା ନାଗିଣୀ, ସ୍ତ୍ରୀ ନା ଧରେଣୀ, ଗାର୍ଲ ଫ୍ରେଣ୍ଡ ନାରେଣୀ।
ଇଏ କେତେ ଗୋଟେ ପାଗଳ ଲୋକଟା ବା।
ହ୍ୟାଲୋ ହ୍ୟାଲୋ, ଆଚ୍ଛା ତମେ ମୋ ମାମୁଙ୍କ ପୁଅର ଜୁଆଇଁର ଶ୍ୱଶୁରର ଝିଅର ସାନ ଶାଳୀ କହୁଛନ୍ତି ତ?
ନାଇଁ ନାଇଁ ନାଇଁ, ମୁଁ ପ୍ରେତ ଆତ୍ମା କହୁଛି।
ଆଉ ହ୍ୟାଲୋ,
ଏଇଠି। ଆରେ ବାବା, କୁଆଡେ ଗଲ? ବୋଧେ ଶୋଇ ପଡିଥିବେ। ବୁଢା ଜମା ଶୁଣିବନି।
ଝିଅ ପିଲାଟାରେ।
କାନରେ ବୋଧେ ବିଣ୍ଡା ମରା ହେଇଛି। ଏଇଠି। ଆରେ ବାବା, ଶୁଭୁଛି କି ନାଇଁ? ନା କାନରେ ବିଣ୍ଡା ମରା ହେଇଛି? ଆରେ ବାବା, ଜଲ୍ଦି ଉଠିକି ଆସ। ଆରେ ଜଲ୍ଦି ଜଲ୍ଦି ଆସିଲ। ଆରେ ବାବା, ଶୁଣୁଛ କି ନାଇଁ? ଆରେ ଜଲ୍ଦି ଜଲ୍ଦି ଆସ। ଜମା ଶୁଣିବନି ବୁଢା। ଆରେ ବାବା, ଜଲ୍ଦି ଆସ। ଏଇଠି ତମ ନିଦ ଜମା ଛାଡିବନି।
ଓ
ନେଲେ ନେଲେ, ଫୋନ ନେଲ, କିଏ ଗୋଟେ ଫୋନ କରି
ସକାଳଟାରୁ ମୁଁ ଶୋଇଛି, କାହିଁକି ଆହୁରି ପାଟି କରୁଛୁ? କଣ ହେଇଛି?
କଣ ହେଇଛି? ନେଲ ନେଲ, କିଏ ଗୋଟେ ଫୋନ କରିଛି, ନିଅ।
ଫୋନ କରୁଛି ଇଏ କି?
ହଁ।
Hello Hello
hello. hello.
Hello hello.
ବେ ଶଳାଟି କେତେ ହାଲ ହାଲ ହଲଉଛି ବେ। ବେ ତୁ କହୁନୁ ତୁ କିଏ?
ଆଜ୍ଞା, ମୋ ନା ପବନ, ବାପା ନା ଛବନ, ଦାଦା ନା ପଦନ, ମା ନା ପବନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଧୋବଣୀ, ଗାର୍ଲ ଫ୍ରେଣ୍ଡ ନାରେଣୀ।
ଇବେ।
ହ୍ୟାଲୋ, ଆଚ୍ଛା ତମ ନାଁ କଣ?
ହ୍ୟାଲୋ। ହେ, ମୋ ନା?
ହଁ ହଉ,
ଇରେ ମୋ ନା ହନୁମାନ।
ଜୟ ବଜରଙ୍ଗବାଲି। ଆଜ୍ଞା, ଆପଣ ଏକମୁଖୀ ନା ପଞ୍ଚମୁଖୀ?
ହେ, ନାଇଁ ବେ, ଶ୍ୱଶୁର ପୁଅଟି ମୁଁ ହଉଛି ଚତୁର୍ମୁଖୀ।
ଆଉ ଭଲ ଭଲ ଭଲ। ଆଚ୍ଛା ତମେ ମୋ ମାମୁଙ୍କ ପୁଅର ଶ୍ୱଶୁରର ଶାଶୁର ସାନ ଝିଅର ପିଇସାର ପିଇସିର ନାନୀର ଝିଅର ପଉସାର ପିଇସାର ବଡ଼ ଭାଇ କହୁଛନ୍ତି ତ?
ନାଇଁ ବେ, ତୋ ବୋଉର ମୁଁ ଦିଅର କହୁଛି ବେ।
ଆଉ ଓ I mean ଦାଦା, ଓ I mean uncle, ମୁଁ ଏଇଠି କଲି।
ଇବେ ଶଳା, ତୋ ମା ମରୁ ମୁଁ ପେଲି ଦିଅନ୍ତି କି?
ମା,
ଆବେ ତୋ ମୋବାଇଲରେ ବହୁତ ବାଲାନ୍ସ ଅଛି ଆଉ।
ନା ନା, ମୋର ପୁରା ଜିଓକୁ ଜିଓ ପୁରା ଫ୍ରି।
ହଁ, ହବେ ଶଳା,
ହଁ
ରଖ। କହିଲା ଝିଅ ଝିଅ ମତେ ଦେଖଉଛି। ଆବେ ବଜାତ ମାଇକିନିଆ, ହଁ, ତୋରି ପାଇଁ ଆଜି ଏତେ ନାଟ। ମନା କରୁଛି ରାତିରେ ତୁ ଚାଟିଙ୍ଗ କରନା, ହ୍ୱାଟସଆପ କରନା, ମୋ କଥା ତୁ ମାନିଲୁ ବଜାତ ମାଇକିନିଆ? ତୋରି ପାଇଁ ଏତେ କାଣ୍ଡ। ହଁ, ଦିନ ଆସିବ ବଜାତ ମାଇକିନିଆ, ଇଏ ନୁଙ୍ଗୁଡା ଟୋକା, ଏ ନୁଙ୍ଗୁଡା ଟୋକା ଆଜି ମୋ ଦୁଆରେ ଲାଇନ ଲଗେଇବେ।
ଆଜ୍ଞା ନମସ୍କାର।
ଇଏ ବେ, ଇଏ ଇବେ ତୁ ଦୋହଲୁଛୁ ତ ବେଶୀ।
ହେ ପ୍ରଭୁ, ଦାମିକିଆ ଧୂପକାଠି ଲଗେଇ ପୁରା ବନ୍ଦେଲେ ବନ୍ଦେଲେ ମତେ ଟିକେ ମିଳିଯାଉ।
ଶଳା କହୁଛୁ ଅଳପ।
ଆଜ୍ଞା, ମୁଁ ଆସିଥିଲି ଯେ କଣ କି ବୁନ୍ଦେ କି ଦି ବୁନ୍ଦା ମା କ୍ଷୀର ପାଇଁ।
ଇରେ ଅରେ ଶଳାଟି, ଏଇଠି ତ କେହି ମା ନାହାନ୍ତି, ଶଳା କ୍ଷୀର ଆସିବ କୋଉଠୁ?
ଆଉ ହେ ମା ମୋ ସମ୍ମୁଖରେ ଦଣ୍ଡାୟମାନ, ଖାଲି ପୁରେଇଲେ ହେଲା।
ମା, ମୁଁ ତ ଏଯାଏ ମା ହେଇନି।
ମାସେ ଟାଇମ ଦିଅ, ମୁଁ ବି ତମକୁ ପୁରା ମା ବନେଇ ଦେବି।
ତା ମା ମରୁ, ମୁଁ ପେଲି ଦିଅନ୍ତି କି? ଇରେ ଶଳା ଲାଠି, ମୋ ଘରକୁ ତୁ ଅବାଧ ପ୍ରବେଶ କରି ମନକୁ ଯାହା ପାଉଛୁ ତୁ ତ କହିଦେଇ ଯାଉଛୁ। ଜାଣିଛୁ ତାର ପରିଣାମ କଣ ହବ ଜାଣିଛୁ?
ହଁ, ତା ପୂର୍ବରୁ ହେବା ପୂର୍ବରୁ କାମ ପୁରା କରେ
କଣ ମୋ ମାଇକିନା ଉପରକୁ ଧୁପୁସି ଯାଉଛୁ?
ବୁନ୍ଦେ କି ଦି ବୁନ୍ଦା
ଏ ୟାକ ଯିବୁ ନା ଦେଖି?
ଟିକେ ଦେଖେଇଦେଲେ ମୁଁ ଚାଲି ଯାଆନ୍ତି।
ଦେଖେଇଲେ ତୁ ଚାଲିଯିବୁ?
ହେଇଟି।
ହଁ।
ହେଇଟି।
କଣ?
ତାଙ୍କ କଥା ନା ମତେ ଭାରି ଭଲ ଲାଗୁଛି।
ହଁ। କଣ କହୁଛୁ ଲୋ?
ତମେ ଏମିତି ରାଗୁଛ କାଇଁ କହିଲ?
ଚୁପ୍ ଶଳା ବଜାତ ମାଇକିନିଆ, ଚୁପଚାପ ଭିତରକୁ ଯା।
ମାନିବାକୁ ତମ ପଡ଼ିବ ତମ ବୁଦ୍ଧିକି। ନିଜେ ତ ଖାଉନ କି କାହାକୁ ଖୁଆଇ ଦଉନ।
କଣ କହୁଛୁ ରେ?
ଭାଉଜଙ୍କ ଭୋକିଲା ଆଖିକୁ ଦିଟାକୁ ମୁଁ ଦେଖିଦେଲେ ମୁଁ ଠିକ ଅନୁମାନ କରୁଛି ଭାଉଜଙ୍କ ମନରେ ପ୍ରବଳ ଭୋକ।
ତୁ ଶଳାଟି ଯେମିତି ଭୋକ ମାରି ତା ପେଟଟାକୁ ପୁରେଇ ଦବୁ।
ମାନେ ଥରେ ଖାଇବାକୁ ଦେବି, ପୁରା ଡେଲିଭରି ହେଲା ଯାକେ ପେଟ ଫୁଲି।
ହଁ, କଣ କହିଲୁ ବେ?
ହଁ।
ହେଇଟି, ଶୁଣୁଛ?
କଣ ଶୁଣୁଛି?
ହେଇଟି, ଶୁଣ ମ, ତମେ ମୋ ଭଲ ସ୍ୱାମୀଟା ଜାଣିଛ?
କଣ କହୁଛୁ ଲୋ?
ତାଙ୍କୁ ଟିକେ କହୁନ ମତେ ଏମିତି ଖାଇବାକୁ ଦେବେ, ଏମିତି 10 ବର୍ଷ ଯାକ ପେଟ ଏମିତି ଫୁଲିକି ଥବ, ଜମା କମିବନି।
ହଁ,
ଏଇ ଦେଖୁନ, ଦିନକୁ ଦିନ ମୋ ପେଟଟା କେମିତି ସେଣ୍ଟିକି ଯାଉଛି।
ତା ମା ମରୁ, ମୁଁ ଠିଅରେ ଠିଅରେ ପେଲି। ମୁଁ ଯାହା ଦେଖୁଛି ତତେ ପ୍ରବଳ ଭୋକ।
ପ୍ରବଳ ଭୋକ।
ଯା ଯା, ଭିତରକୁ ଯା।
ଭିତରକୁ ଯିବି?
ତତେ ନାଦି ନାଦି ଖାଇବାକୁ ଦେବି। ଯା।
ତମେ ଖାଲି ସବୁବେଳେ ସେମିତି କହୁଛ। କେତେ ନାଦି ନାଦି ଦଉଛ ନା ମୋ ଭୋକ ମରୁଛି ନା ମୋ ପେଟ ପୁରୁଛି।
କଣ କହିଲୁ?
ହଲୋ, କଇଁଆ ଗଛ ବୁଢା ହେଇଗଲା ବୋଲିକି ଖଟା କଣ କହୁଛି? ହଁ, ତମେ ପାରିବନି।
କଣ ରେ?
ପାରିବନି,
ମୁଁ ପାରିବିନି?
ଜମା ପାରିବନି। କାହିଁକି ଅଯଥା ତାଠି ପରିଶ୍ରମ କରିବ? ସେ ଡ୍ୟୁଟିଟା ମତେ ଦିଅ, ଦେଖିବ 10 ମାସ ଭିତରେ ମୁଁ ତାକୁ
ହଁ, କଣ କହୁଛୁ ରେ?
ହଁ,
ତୁ ଶଳା ବେଶୀ ଦୋହରିଲୁ। ହଁ।
ହେଇଟି, ତମେ ଆଉ ଇଆଡେ ସିଆଡେ ନ ହେଇକି ମୁଁ ତମରି ଗଳିରେ ରହିବି।
ଆଉ ହେ
ତମର ଗଳିର ଆଡ୍ରେସଟା ଦିଅ, ତାପରେ ମୁଁ ତମରି ଗଳି ଭିତରେ ସିଧା ଯିବି।
ହଁ,
ହେଇଟି, ଗୋଟେ କାମ କରୁନ, ତାଙ୍କୁ ଚାକିରି ଦେଇଦିଅ, ତାପରେ ସେ ମତେ ବାଇକରେ ବସି ବୁଲେଇବାକୁ ନେବେ, ସାବୁନି ଲଗେଇ ଗାଧେଇ ନେବେ, ହାତରେ ଖୁଆଇ ଦେବେ, ତାପରେ ମତେ ଶୁଆଇ ଦେବେ।
କଣ? କଣ? ହଁ, ହଁ, ଆଉ ଆଉ ତାପରେ କହୁନୁ ତତେ ପିଲା କରେଇଦେବେ।
ସେଥିପାଇଁ ବି ମୁଁ ଫୁଲ ଟିକଟ।
ହେଇଟି, ସିଏ ରାଜି ଅଛନ୍ତି।
ଓ, କଣ କହୁଛୁ ଲୋ? ସିଏ ରାଜି ଅଛି?
ମୁଁ ବି।
ତୁ ବି ରାଜି?
ହଁ।
କହିଲୁ? ହଁ, ମୁଁ ଶଳାଟି ବି ରାଜି।
ତମେ କେତେ ଭଲ।
ତୁ ତତେ ନୁହଁ ଲୋ, ତୋ ବୋଉକୁ।
ଆଉ ଆଉ କାହାକୁ?
ହଁ, ତୁ ନୁହଁ, ତୋ ବୋଉ।
ଏ
ତୁ
ଏ ନନା, ଏ ଠିକ ହବ, ପୁରା ଦତି ବାଟ କରିବ।
କଣ କହୁଛୁ ରେ? ଏ ବସଦ ମାଇକିନା ମତେ ଲଣ୍ଠନ ଦେଖେଇଲାଣି ନା ତା ବୋଉ।
କଣ କହିଲା?
ହଁ।
ଆରେ ଯୋଗଡ଼ି ଫିଟିଙ୍ଗ ହବ, ଯୋଗଡ଼ି କିଏ ବାଡ଼ିବ କାଟ ପଶା।
ପୁରା ଫିଟିଙ୍ଗ ହବ।
ଆଜି ତତେ ଜମା ଛାଡ଼ିନି। ଏଇଠି ରହ। ତୋ ଘର ଭିତରେ ତୋର ଅବସ୍ଥା କଣ କରୁଛି ଦେଖ।
କଣ କହୁଛୁ?
ବାଡ଼ିକା ପୁରା ଅଧା ପଇସା ବୁଢିଆ।
ଆଲୋ ଛୋଦୁଛୁ, ମୁଁ ତ ଗେରସ୍ତ।
ହେଇନି ଯାଇଛି।
ଛୋଦୁଛୁ କଣ? ମୁଁ ତୋର ଗୋଟା ଗେରସ୍ତ ମୋର ସିନା।
ଏ ନା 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 ନା।
ମୋ ପବନ ଯାଉଛି ଆଉଛି।
ଉଠ ଉଠ ଉଠ।
ମା, ରୁହ ମା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆଉଛି। ମୋ ମାକୁ ମୁଁ ଆଜି ମାଗଣା କରିବି ମା, ତତେ ଧୂପ କର୍ପୂର ସବୁ ଦେଇ ମାଗଣା। ରହ ମା, ରହ। ମାଲୋ ମା, ଠାକୁରାଣୀ ଗୋ ଠାକୁରାଣୀ, ମତେ ଶୋଭା ପାଏ
ତୋ ଶାଶୁଇ ଗୋ।
ତୋର ଏ ଛାଞ୍ଚୁଣି ପାହାର, ଆଉ ଅବସ୍ଥା ମୋର ନାହିଁ ଓ ଠାକୁରାଣୀ ଗୋ। ମା, ମାଲୋ, ମୋର ପବନ ଯାଉଛି ଆଉଛି। ମା, ତୁ ଟିକେ ଶାନ୍ତ ହ ମା। ମା, ନାଇଁ
ଥାଉ ଥାଉ ରଞ୍ଜକଳା।
ମା, ମା ଗରମ ହେଇଯାଇଛି, ଥଣ୍ଡା ହେଇଛି। ମାଙ୍କର ଟିକେ କୋମଳ କରିବା। ମାଲୋ ମା, ଛାଞ୍ଚୁଣିଟା ଥୋଇଦେ, ମୁଁ ଧରିବି, କାଠ ହେଇଗଲେ। ମୋ ମା ପରି କିଏ ହବ?
ଥାଉ ଥାଉ ରଞ୍ଜକଳା। ହାୟ ହାୟ ତୋ ଘରଣୀ ଛାଞ୍ଚୁଣି ଉଠେଇ ତୋର ପଛକୁ ଦିଏ ସେ ହାଣି। ହାୟ ମୋ, ହାୟ ହାୟ ମୋ ଘରଣୀ। ଥାଉ ଥାଉ ରଞ୍ଜକଳା, ବୁଢ଼ା ମରିଯିବ, ବୁଢ଼ାଠି ଆଉ ଜୀବନ ନାହିଁ।
ତୋ ଜୀବନ ପୋତି ଯାଇଛି ରେ, ବୁଢା କହୁଛୁ।
ଖସିକି ଗୋଟେ ଟୋକା। ହଁ, ଆଉ ହଉ, ବୁଢ଼ାର ଷ୍ଟାମିନା ଅଛି ଯେ ସେ ଖାଇବ। ଆସ।
ମୋ ପାଖରେ ନାହିଁ, ତୋ ପାଖରେ ଫୁଲ ଲୋଡ ହେଇଛି।
ପୁରା ରସଗୋଲା।
ହଁ,
ନା।
ତା ପୁରା ଜାମ ହେଇଗଲାଣି।
ଜାମ?
ଆସ।
ଜାମ ହେଇଛି?
ମୁଁ ତମ ଓଠକୁ ଗାଲକୁ ଟିକେ।
ଶଳା, ହାତ ମାରିକି ଦେଖେ, ଜାମ ହେଇଛି କି କଣ ହେଇଛି।
ପୁରା ବୁଢା ଭାରି ଡିଷ୍ଟର୍ବ କରେ।
ହଉ, ତମେ ଆଉ ଡେରି କରନି, ମୋ ଗାଲକୁ ଟିକେ ଚୁଚୁମି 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 ଚିହ୍ନ ପକେଇ ଦିଅ।
ହଁ, ଝୁଣି ଦେଇ ଯାନା।
ଏଇଠି ମାନେ ତମକୁ ଦେଖିଲା ପରୁ ମୋ ଦେହ ଖାଲି କମ୍ପ
ହଁ, କଣ ହଉଛି?
କମ୍ପ ପୁରା ଉଠୁଛି।
ହଁ, ମୋର ତ ଶୋଇକି ରହିଲାଣି, ତୋର ତ ଉଠୁ। ହଉ, ମୁଁ ଶଳାଟି ପଥର ହେଇକି।
ଏଇଠି ନନା, ମୋ ଅନ୍ଧାର ବତୀ ଦୁଇଶହ ବତୀ, ଅନ୍ଧାର ଘରେ ଲାଲୁଆ ପକେଇ ଖେଳିବା ଆମେ କିଟି କିଟି।
ଓ,
ଦୁଇଶହ ବତୀ
ମୁଁ ଶଳାଟି ଚନ୍ଦ୍ର ଛଡା, ତୁ କିଟି କିଟି କରିବୁ, ମୁଁ କଣ କରିବି? ହଉ ନେ ଚନ୍ଦ୍ରକଳା, ଯା ପଛକେ, ତୋ ମନ ଖୁସି ହେଇଗଲେ ମୋ ପାଖକୁ ଚାଲି ଆସିବୁ।
ହଁ। ନା ନା, ଏକୁଟିଆ ଆସିବନି।
ଆଉ
ଏକୁଟିଆ ନୁହଁ, ତମେ ଭାବିକି କହୁନ କିଏ ଆସିବ?
ଆଉ କିଏ ତୋ ବୋପା?
ନା,
ଆଉ
ବାପା ନୁହଁ।
ଆଉ ତୋ ଜେପା?
ନା,
ଆଉ
ତମେ ଭାବିକି କୁହ।
କାହାକୁ ଆଣିବୁ?
କଣ କଲେ ମୋର ଆଉ ଗୋଟେ ହବ?
କଣ କରିବୁ କରିବୁ?
ନା,
ଆଉ
ମୁଁ ଏକା ଆସିବିନି,
ଆଉ ସାଙ୍ଗରେ କାହାକୁ ଧରିକି ଆସିବୁ?
ପୁରା କାଖେଇରେ, ପୁରା କାଖେଇକି।
ତୁ ଶଳାଟି ଏତେ ବାଟ ଯାକେ ପଳେଇଲୁଣୁ, ପୁଣି ସେ କାଖେଇକି ଆସିବ? ହଁ, ହଉ ହଉ ହଉ।
ମୋ ଅନ୍ଧାର ବତୀ ଦୁଇଶହ ବତୀ, ମୋ ଅନ୍ଧାର ବତୀ ଦୁଇଶହ ବତୀ, ଅନ୍ଧାର ଘରେ ଆଲୁଅ ଲୁଚେଇ ଖେଳିବା ଆମେ କିଟି କିଟି, ଆରେ କିଟି କିଟି, କିଟି କିଟି।
ବନ୍ଧୁ।
ଘରରୁ ଅନେକ ଦୂର, ଘରରୁ ଅନେକ ଦୂର। ଘୁରି ଘୁରି କରୁଛି ମୋ ମନ ଭିତର, ଘୁରି ଘୁରି କରୁଛି ମୋ ମନ ଭିତର, ଘୁରି ଘୁରି କରୁଛି ମୋ ମନ ଭିତର, ଘୁରି ଘୁରି କରୁଛି ମୋ ମନ ଭିତର। ଘରୁ ସହରରୁ ଘରରୁ ଅନେକ ଦୂର, ଘୁରି ଘୁରି କରୁଛି ମୋ ମନ ଭିତର, ଘୁରି ଘୁରି କରୁଛି ମୋ ମନ ଭିତର, ଘୁରି ଘୁରି କରୁଛି ମୋ ମନ ଭିତର, ଘୁରି ଘୁରି କରୁଛି ମୋ ମନ ଭିତର।
ଆରେ କୁଆଡ଼େ ଗଲ ସବୁ? ସମୟ ଗଡ଼ି ଗଡ଼ି ଗଲା।
ଆରେ ସେ ଲୋକଟା ଆମକୁ ଧୋକା ଦେଇଦେଲା ନା କଣ?
ଶୁଣିଛି ଡାଡି, ଆପଣ ଯେମିତି ଅଦ୍ଭୁତ, ଆପଣଙ୍କ ଜିଦିଟା ବି ଠିକ ସେମିତି ଅଟ। କେମିତି ଯେ ଆପଣଙ୍କୁ ବୁଝେଇବି ମୁଁ ନିଜେ ବୁଝିପାରୁନି।
ଏ ପ୍ରୀତି, ଏଇ ସମୟରେ ମତେ ତୁ ଉପଦେଶ ଦେବା ଦରକାର ନାହିଁ। ବରଂ ଯଦି ପାରୁଛୁ ତାହେଲେ ସେ ବଦମାସଟାକୁ ଫୋନ କର। ଆଉ ଯଦି ସେ ଲୋକଟା ଆମକୁ ଠକିଦିଏ, ତାହେଲେ ବଦମାସଟାକୁ ଏଇଠି ଏଇ ମୁହୂର୍ତ୍ତରେ ମୁଁ ତାକୁ ସୁଟ୍ କରିଦେବି। ସୁଟ୍। ବଦମାସ, ଏ ବଦମାସ, ବଦମାସି କୁଆଡ଼େ ଗଲା? ଆସୁ ଆସୁ ଏଇ ସମୟରେ, ଆଉ ତତେ ମୁଁ ସୁଟ୍ ନ କରିଛି ସେ ଶଳା ମୋ ନାଁ ଧରିବନି। ବଦମାସ, କଣ କରୁଛୁ
ହଁ, କଣ କରିବି ଆଜ୍ଞା, ଘର କଥା କହିବନି ବି ସରିବନି
ଆଜ୍ଞା। ହଁ ସାରେ, ହଁ, ଆପଣଙ୍କ କହିବା ଯୋଗୁଁ ମୁଁ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଲି। ଆପଣ କହୁଛନ୍ତି କଣ ସୁଟ୍ କରିଦେବି। ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ।
ବଦମାସି?
ଆଜ୍ଞା।
କୁହ, ଏ ଲୋକ ଗଲା କୁଆଡ଼େ?
ଓହୋ, ଏତେ ବ୍ୟସ୍ତ ହେଲେ ଚଳିବ? ମୁଁ ଶଳା ମିଶ୍ର ହେଇଗଲେଣି।
ସମୟ ଲେଟ୍ ହେଇଯାଉଛି ମୋର।
ଓହୋ, ଆସିବ ଆସିବ ଆଜ୍ଞା, ଆସିବ। ଏ ବାପା ଗୋବିନ୍ଦ, ଏଇଠି ତ। ଆ ଆ ଆ ଆ।
ବଦମାସି ଗାୟକ ବାବୁ,
ବାବୁ ନମସ୍କାର।
ତମ ନାଁ ଗୋବିନ୍ଦ?
ଆଜ୍ଞା।
ଆଚ୍ଛା, ତମେ କଣ ମୋ ପ୍ରସ୍ତାବରେ ରାଜି ଅଛ?
ଆଜ୍ଞା, ଆପଣଙ୍କ ପ୍ରସ୍ତାବରେ ମୁଁ ଏକମତ। ମୁଁ ଆପଣଙ୍କ ପ୍ରସ୍ତାବରେ।
ତମେ ବଞ୍ଚି ଥାଉ ଥାଉ ମରିବା ପାଇଁ ରାଜି ତ?
ବାବୁ, ଏଠି ଯାହାକୁ ଦେଖୁଛନ୍ତି ସେ ତ କେବେଠୁ ମରିସାରିଛି, ଆଉ ଯାହା ଦେଖୁଛନ୍ତି ଇଏ ଗୋଟେ ଦରପୋଡ଼ା ମୁର୍ଦ୍ଦାର ବାବୁ।
ମୁଁ ଭାବୁଛି ଗୋବିନ୍ଦ, ତମକୁ ଏସବୁ କାର୍ଯ୍ୟ କରିବା ପାଇଁ କିଏ ଜଣେ ବାଧ୍ୟ କରିଛି ବୋଧେ।
ମୋ ଭାଗ୍ୟ ବାବୁ, ଏ ସମୟ ଆଉ ମୋର ଶପଥ, ଚାରି ଚାରିଟା ଜୀବନକୁ ମୁଁ ବଞ୍ଚିବା ପାଇଁ ଚେଷ୍ଟା କରୁଛି ବାବୁ। ସେମାନଙ୍କ ଭବିଷ୍ୟତ କଥା ଚିନ୍ତା କରି କରି ମୋର ଏ ଅବସ୍ଥା ହେଇଛି।
କିନ୍ତୁ ଏହାର ପରିଣାମ ବହୁତ ମହଙ୍ଗା ପଡ଼ିବ। ଏ ସମାଜ ଆପଣଙ୍କୁ ଘୃଣା କରିବ, ଆଉ ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ଦେଖି ସାରିଲା ପରେ ମୁହଁ ବୁଲେଇ ଚାଲିଯିବେ।
ମା, କେଇଟା ଟଙ୍କା ପାଇଁ ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଗଲେ ଏ ସମାଜ ମତେ ଘୃଣା କରିବନି? ଏ ଭାଇ କହିବ, ଏ ବଡ଼ ଭାଇ ଆମକୁ ସହଯୋଗ କଲାନି ବୋଲି ଆମେ ଆଗକୁ ଯାଇପାରିଲୁନି। ଆଉ ଏ ଛୋଟା ପୁଅଟା କହିବ, ଏମିତି ବାପାର ଔରସରୁ ଜନ୍ମ ହବା ଅପେକ୍ଷା ମରିଯିବାଟା ଭଲ। ଆଉ ସ୍ତ୍ରୀ କହିବ, ଏମିତି ସ୍ତ୍ରୀ ସ୍ୱାମୀର ହାତ ଧରିବା ଅପେକ୍ଷା ଅବିଡ଼ା ରହିଯିବା ଭଲ ମା।
ତାମାନେ ଆପଣ କଣ ଏତେ ଗରିବ ଯେ ନିଜ ପରିବାରର ଆବଶ୍ୟକ ବି ପୂରଣ କରିପାରୁନାହାନ୍ତି?
ହଁ ମା, ଚାରି ଚାରିଟା ଜୀବନ ଗଢ଼ିବା ପାଇଁ ସାମାନ୍ୟ ରିକ୍ସାବାଲା କଣ ସମ୍ଭବପର ମା? ମା, ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇଟା ମୋର ଇଞ୍ଜିନିୟର ହବ, ଆଉ ସାନ ଭାଇଟା ମୋର କଳା କୋଟ ପିନ୍ଧି କେଟ୍ରେ କୋର୍ସ ଲଭିବ ମା। ଆଉ ଛୋଟ ପୁଅଟା ମୋର ବିନା ଆଶା ବାଡ଼ିରେ ଗାଁ ଦାଣ୍ଡରେ ଚାଲିବ। ତମେ କହିବ ନା ମୁଁ କୌଣସି ଅଭାବ ପୂରଣ କରିପାରିବି?
ତା ମା ମରୁ, ମୁଁ ପେଲି ଦିଅନ୍ତି କି? ଆଉ ସିଏ ତ ସେଇଥିପାଇଁ ଏଇଠିକି ଆସିଛି। ତମେ ମାନେ କଥାଟାକୁ ଏତେ ଘାଣ୍ଟି ଚକଟି କଣ କରୁଛ? ସାର୍, ଆମର ଶବବାହକ ମାନେ ଆସିଲେ?
ହଁ, ଶୁଣ ଶୁଣ ବଦମାସି।
ଆଜ୍ଞା।
ଶବ ବାହକ ମାନେ ସମସ୍ତେ ରେଡି ଅଛନ୍ତି।
ଆଜ୍ଞା।
ତା ପୂର୍ବରୁ ତମେ ଟିକେ ଶୁଣି ରଖ ଗୋବିନ୍ଦ।
ଆଜ୍ଞା।
ତମେ ଶବ ହେଇ ଶ୍ମଶାନ ଘାଟକୁ ଯିବ, ଆଉ ସେଠାରୁ ତମେ ଏକ ବର୍ଷ ପର୍ଯ୍ୟନ୍ତ ଏକ ମୁହାଁ ହେଇ କେଉଁଆଡ଼େ ଚାଲିଯିବ। ତମ ଛାଇଟା ଯେମିତି ମୋ ପରିବାର ଉପରେ ନ ପଡ଼େ କିମ୍ବା ତମ ପରିବାର ଉପରେ।
ନାଇଁ ବାବୁ,
ସେଇଟା ତମ ପାଇଁ ମଙ୍ଗଳ ହବ, ମୋ ପାଇଁ ମଙ୍ଗଳ।
ନାଇଁ ବାବୁ। ତାମାନେ ଏକ ବର୍ଷ ପର୍ଯ୍ୟନ୍ତ ମୁଁ ମୋ ରାଜାକୁ ଦେଖିପାରିବିନି, ମୋ ଦୁଇ ଭାଇଙ୍କ ସହିତ କିଛି ସମ୍ପର୍କ ରହିବନି, ତୁଳସୀକି ଛାଡ଼ି ମୁଁ ନିର୍ବାସନ ଦଣ୍ଡ ଭୋଗିବି ବାବୁ।
ଦେଖନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ଏଠୁ ଫେରି ଯାଆନ୍ତୁ। ତା ଛଡ଼ା ଆପଣଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ଅନ୍ୟ କିଛି ରାସ୍ତା ଦେଖନ୍ତୁ।
ନାଇଁ ମା, ନାଇଁ ନାଇଁ, ମୁଁ ଏଠୁ ଖାଲି ହାତରେ ଫେରିଗଲେ ମୋ ଭାଇର ଇଞ୍ଜିନିୟର ପଢ଼ାଟା ବନ୍ଦ ହେଇଯିବ ମା, ଆଉ ମୋ ସାନ ଭାଇଟା ଓକିଲ ହେଇପାରିବନି, ମୋ ଛୋଟ ପୁଅଟା ସାରା ଜୀବନ ସେମିତି ଆଶା ବାଡ଼ି ଧରି ଗାଁ ଦାଣ୍ଡରେ ଚାଲିବ। ଏକଥା ଦେଖିଲେ ମୁଁ ଜମା ସହିପାରିବିନି। ବୁଝେଇଦେବି ମା, ମୋ ମନକୁ ବୁଝେଇଦେବି।
ତା ମା ମରୁ, ମୁଁ ପେଲି ଦିଅନ୍ତି କି? ଏ ମୋ ପିଲାର କେତେ ବୁଦ୍ଧି! ଆ ଶଳା, ମୁଁ ପିଲାଟା ତୋ ଉପରେ ରାଗୁଛି। ମୋ ଭାଣିଜୀ ଠିକ ଜାଗାରେ ହାତ ମାରିଛି ଆଉ।
ମାମୁଁ,
ହଁ, ଶୁଣ ଗୋବିନ୍ଦ,
ବାବୁ।
ଏଠିକି ଆସ। ହଁ, ତମେ ଏଇ କାର୍ଯ୍ୟ ପାଇଁ ମୁଁ ତମକୁ କଥା ଦେଇଥିଲି 12 ଲକ୍ଷ ଟଙ୍କା ଦବା ପାଇଁ, ଆଉ ଏଇଟା ତମେ ନିଅ, 12 ଲକ୍ଷ ଟଙ୍କାର ଚେକ୍ ଧର। ଧର ଗୋବିନ୍ଦ।
ବାବୁ, 12 ଲକ୍ଷ ଟଙ୍କାର ଚେକ୍?
ହଁ।
ବାବୁ, ଯାହା ପାଇଁ 7 ଟଙ୍କା 7 ସପନ, ଏଇ 12 ଲକ୍ଷ ଟଙ୍କାର ଚେକ୍ ସେ ହାତରେ ଧରିଲା ପରେ ତା ମନଟା ଆକାଶରେ ଉଡୁଛି ବାବୁ। ବାବୁ, ମତେ ଲାଗୁଛି ମୁଁ ଯେମିତି ସପନ ଦେଖୁଛି। ହେଲେ ବାବୁ, ଆପଣଙ୍କ ଉପରେ ମୋର ଟିକେ ବିଶ୍ୱାସ ପାଉନି ବାବୁ।
ଗୋବିନ୍ଦ,
ଏତେ ଟଙ୍କାର ଚେକ୍ଟା ମୁଁ ଆପଣଙ୍କ ହାତରେ ପଠାଇବା ପାଇଁ କାହିଁକି ସୁରକ୍ଷିତ ମଣୁନି। ମୋ ଘର ଲୋକ ଜଣକୁ ଡକେଇଦେଲେ ଟିକେ ଭଲ ହୁଅନ୍ତା ବାବୁ।
ଆରେ ବଦମାସି।
ତା ମା ମରୁ, ଆଜ୍ଞା।
ହଁ,
ସେ କାମ କଣ ମୁଁ ବାକି ରଖିଛି?
ଆଚ୍ଛା ଆଚ୍ଛା, ଠିକ ଅଛି।
ଏ ଶବ ବାହକ ମାନେ ସବୁ ରେଡି ହେଇକି ଅଛନ୍ତି। ଏଇଟା ଆଇଲେ ଥୋଇସାରି। ଗୋବିନ୍ଦ, ଯା ଯା ରେଡି।
ବାବୁ, କି ଭାଗ୍ୟ ମୋର! ଏ ଭାଇମାନେ, ଏମିତି ଭାଗ୍ୟ କାହା ଜୀବନ ପାଉଛି? ଦେଖ, ମୁଁ ଜି ଥାଉ ଥାଉ କୋକେଇରେ ଶୋଇ ମଶାଣି।
ସତରେ ସେଦିନ ରାମାୟଣରେ ମୁଁ ରାମଙ୍କର ଚରିତ୍ର କଥା ଶୁଣିଥିଲି, କିନ୍ତୁ ସେଦିନ ରାମାୟଣର ରାମଙ୍କ କଥା ଆଉ ଆଜି ଏ କଳିଯୁଗର ରାମଙ୍କ ଭିତରେ ଢେର ଫରକ ଅଛି।
ଯଥେଷ୍ଟ ଆଚମ୍ବିତ ମଣିଷକୁ କରୁଛି। ସତରେ ଆଜିର ଏ କଳି ଯୁଗର ରାମ ସତରେ କଣ ଦେବେ ଅଗ୍ନି ପରୀକ୍ଷା?
ହଁ ମା, ଏଇଟା ଅଗ୍ନି ପରୀକ୍ଷା ନୁହଁରେ ମା, ଲୁହରେ ଲେଖା ମୋ କପାଳ ରେଖା।
ସମୟ ତ ବେଳେ ବେଳେ କରେ ବାଟ ମନା, କୁଆଡ଼େ ଯିବ ମଣିଷ ବାଟ ନ କହିହେବ। ସମୟ ତ ବେଳେ ବେଳେ କରେ ବାଟ ମନା, କୁଆଡ଼େ ଯିବ ମଣିଷ ବାଟ ନ କହି। ନା ସୁଖରେ ଦୁଃଖରେ, ନା ହସରେ ଦୁଃଖରେ, ନା ଭଲରେ ମନ୍ଦରେ, ସବୁ ସମୟ ହାତରେ। କିଏ ବା କାହାର ଲେଖି ଲେଖିଛି ବିଧାତା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଆଚ୍ଛା ପ୍ରୀତି, ତମ ଘର ଆଗରେ ଏଇ ଯୋଉ ଶବଟା ଗଲା,
ଶବ ନୁହେଁ ପ୍ରଭୁ, ବରଂ କୁହ ସେଇଟା ଗୋଟେ ଜିଅନ୍ତା ଶବ।
ମାନେ
ହଁ।
ଜିଅନ୍ତା ଶବ?
ହଁ ପ୍ରଭୁ, ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ମୋ ଡାଡିଙ୍କ କଣ୍ଡିସନରେ ରାଜି ହେଇ 12 ଲକ୍ଷ ଟଙ୍କାରେ ସେ ଆଜି ଗୋଟେ ଜିଅନ୍ତା ଶବ ପାଲଟି ମଶାଣିକି ଯାଉଛି।
ମାନେ? ଆରେ କିଏ ସେ ଲୋକ?
ଗୋବିନ୍ଦ ରିକ୍ସାବାଲା।
ଲାଗୁଛି ସେ ଲୋକକୁ ମତେ ନିଶ୍ଚିତ ଦେଖା କରିବାକୁ ପଡିବ।
ନାଇଁ ନାଇଁ, ଆଦୌ ସେମିତି କଥା କୁହନି, କାହିଁକି ନା ତମେ ହଉଛ ଗୋଟେ କୋଟିପତି ଘରର ପୁଅ। ତା ଛଡା ତମେ ସେଠିକି ଗଲେ ତମ ଭାଇ ରାଗିବେ, ଆଉ ତମ ଭାଉଜ ତମକୁ ଗାଧେଇବା ପାଇଁ କହିବେ। ମୋ ମତରେ ବେଟର ହବ ତମେ ସେଠିକି ନ ଯିବାଟା ଉଚିତ।
ଆରେ ପ୍ରୀତି, ଆରେ ଯିବିନି କେମିତି? ଯେ ଏତେ ବଡ ତ୍ୟାଗ କରିଗଲା, ମୋର ତାକୁ ଦେଖା ହବା ନିଶ୍ଚିତ ଦରକାର।
ଆରେ ବାବା, ତମେ ମଢ ଛୁଆଁ ହେଇଯିବ।
ଆରେ ମଢ ଛୁଆଁ ହେଇଯିବି, ମୁର୍ଦାର ତ ପାଲଟି ଯିବି।
ଏଇ, ମୁଁ ଗୋଟେ କଥା ବୁଝିପାରୁନି, ସେ ଲୋକଟା ପ୍ରତି ତମ ମନରେ ଏତେ ଘୃଣା କାହିଁକି?
ଆରେ ପ୍ରୀତି, ଯେ ଘୃଣାର ପାତ୍ର ତାକୁ ଘୃଣା କରିବା ଉଚିତ।
ନାଇଁ, ଆଦୌ ନୁହେଁ, ବିଲକୁଲ ନୁହେଁ। ଘୃଣା ନୁହେଁ ପ୍ରଭୁ, ବରଂ ଦିଲ ସେ ତାକୁ ସ୍ୟାଲୁଟ କର, କାହିଁକି ନା ସିଏ ଗୋଟେ ନିସ୍ୱାର୍ଥପର ମଣିଷ। ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ବିଚାରାଟା ଆଜି ଜିଅନ୍ତା ଶବ ପାଲଟି ଯାଇଛି।
ଆରେ କିଏ କହିଲା ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ନା କିଛି ଟଙ୍କା ରୋଜଗାର କରିବା ପାଇଁ?
What nonsense!
ଆରେ ମୁଁ ସେ ଲୋକଟାକୁ ଜରୁର ଜବାବ ମାଗିବି।
ମାନେ?
ଆଉ ଉଚିତ ଜବାବ ମାଗିବି।
କିନ୍ତୁ
ଉଚିତ ଜବାବ ମାଗିବି ମୁଁ।
ପ୍ରଭୁ, ମୋ କଥା ଶୁଣ ପ୍ଲିଜ ପ୍ରଭୁ।